ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSC and OPSC ପାଇଁ ପ୍ରାକ୍ଟିସ୍ ସେଟ୍ 10, ଯେଉଁଥିରେ ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଏକ୍ଜାମରେ ଆଉ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ଆମର ଲାଷ୍ଟ ପ୍ରାକ୍ଟିସ୍ ସେଟ୍। କାଲିଠୁ ଆମେ ଟପିକ୍ ୱାଇଜ୍ ସବୁ ଚାପ୍ଟରର ଭିଡ଼ିଓକୁ ଆମେ ଅପଲୋଡ଼ କରିବା ଏବଂ ଆପଣମାନେ ସବୁ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। କ୍ୱେଶ୍ଚନଟି ସଦାବେଳେ ସବୁ ଇଂଲିଶରେ ଆସିବ, ଆପଣମାନେ ବୁଝି ହେଲା ଭଳିଆ ମୁଁ ଓଡ଼ିଆରେ କ୍ୱେଶ୍ଚନ ପ୍ରୋଭାଇଡ଼ କରିଛି, ଯାହାଫଳରେ କି ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଏଟାକୁ ଆପଣ ନିଜେ ସଲ୍ଭ କରିବାକୁ ଟ୍ରାଏ କରିବେ। କ'ଣ କହିଛି ଦେଖିଦିଅନ୍ତୁ କ୍ୱେଶ୍ଚନଟି। If the selling price of 10 articles is the same as the cost price of 12 articles, find the gain percent. ଯଦି 10ଟି ଜିନିଷର ବିକ୍ରୟ ମୂଲ୍ୟ 12ଟି ଜିନିଷର କ୍ରୟ ମୂଲ୍ୟ ସହିତ ସମାନ ହୁଏ, ତେବେ ଲାଭ କେତେ? ଆମକୁ କ'ଣ କହିଛି ପ୍ରଥମେ ସେମିତି ଲେଖିଦିଅନ୍ତୁ। 10ଟି ଜିନିଷର କ'ଣ ବିକ୍ରୟ ମୂଲ୍ୟ, 10ଟି ଜିନିଷର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ କହିଛି? 12ଟି ଜିନିଷର କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ ଅଛି। ତ ଆମେ ଏଠି କ'ଣ କରିବା? ସେଲିଂ ପ୍ରାଇସ୍କୁ ଲେଫ୍ଟ ସାଇଡ଼୍ରେ ରଖିବା, କଷ୍ଟ ପ୍ରାଇସ୍କୁ ବି ଆମେ ଲେଫ୍ଟ ସାଇଡ଼୍ରେ ନେଇ ଆସିଲେ କ'ଣ ହେଇଯିବ? ହରଣ କଷ୍ଟ ପ୍ରାଇସ୍ ହେଇଯିବ। Selling price divide by cost price ହେବ। ରାଇଟ୍ ସାଇଡ଼୍ରେ ଆମର 12 ଅଲରେଡ଼ି ଥିଲା, ଲେଫ୍ଟ ସାଇଡ଼୍ରୁ 10କୁ ନେଇ ଆସିଲେ ଏଠି କ'ଣ ହେଇଯିବ? ଡିଭାଇଡ୍ ବାଇ 10 ହେଇଯିବ। ତାମାନେ ଆମେ ଏଠି କଷ୍ଟ ପ୍ରାଇସ୍ 12 ଟଙ୍କା ପାଇଗଲେ, ସରି, ସେଲିଂ ପ୍ରାଇସ୍ 12 ଟଙ୍କା ପାଇଗଲେ ଏବଂ କଷ୍ଟ ପ୍ରାଇସ୍ ଆମେ କେତେ? 10 ଟଙ୍କା ପାଇଗଲେ। ମାନେ ଆମେ 10 ଟଙ୍କାରେ ଜିନିଷ କିଣିଛେ, କିନ୍ତୁ ବିକିଛେ କେତେ ଟଙ୍କାରେ? 12 ଟଙ୍କାରେ ବିକିଛେ। ତାହେଲେ ଆମର ଲାଭ କେତେ ଟଙ୍କା ହେଇଛି? 2 ଟଙ୍କା ଲାଭ ହେଇଛି। ଆମକୁ କ'ଣ କହିଛି? ଲାଭ କେତେ, ଅର୍ଥାତ୍ ଏଠି ଶତକଡ଼ା ଲାଭ ମାଗିଛି, ଗେନ୍ ପରସେଣ୍ଟେଜ। ଗେନ୍ ପରସେଣ୍ଟେଜ କେତେ ବାହାର କରିବା? ଗେନ୍ ପରସେଣ୍ଟେଜର ଫର୍ମୁଲା ଆମେ କ'ଣ ଜାଣିଛେ? ଗେନ୍ କେତେ ହେଇଛି? 2 divided by cost price. Gain percentage ହଉ, ଲସ୍ ପରସେଣ୍ଟେଜ ହଉ, ତଳେ ସଦାବେଳେ କ'ଣ ରହିବ? କଷ୍ଟ ପ୍ରାଇସ୍ ରହିବ। ଇଣ୍ଟୁ କ'ଣ କରିବା? ଆମର ପରସେଣ୍ଟେଜରେ ବାହାର କରୁଛେ, ଇଣ୍ଟୁ ଆମେ 100 କରିବା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ତ କେତେ ଆସିଲା? 20% ହେଉଛି ଆମର ଗେନ୍ ପରସେଣ୍ଟେଜ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚନଟି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ କହିଛି? ପି କ୍ୟୁ ଅପେକ୍ଷା 6 ଗୁଣା ବଡ଼, ତେବେ କ୍ୟୁ କେତେ ଛୋଟ ପି ଅପେକ୍ଷା? ତ ଆମର ବଡ଼ କିଏ ଏଠି? ପି ବଡ଼। ପି କେତେ ବଡ଼? ପି କ୍ୟୁ ଅପେକ୍ଷା ବଡ଼ ଅଛି, ତ କେତେ ବଡ଼ ଦେଇ କହିଛି। କ'ଣ କହିଛି? ପି ଇକ୍ୱାଲ୍ ଟୁ 6 ଗୁଣା ବଡ଼, କ୍ୟୁ ଅପେକ୍ଷା 6 ଗୁଣା ବଡ଼। ପି ଇକ୍ୱାଲ୍ ଟୁ କ୍ୟୁ। ପ୍ରଥମେ ଆମେ କିଏ ବଡ଼ ଜାଣିଲେ, ତାପରେ କେତେ ବଡ଼ ସେଟାକୁ ଆମେ ଲେଖିଲେ। ତ ଏଇଠି ଆମେ ଲେଖିପାରିବା ପି ଆଉ କ୍ୟୁକୁ ଲେଫ୍ଟ ସାଇଡ଼କୁ ନେଇ ଆସିଲେ ହରଣ ହେଇଯିବ। P by Q equal to 6 already ଥିଲା, ତଳେ ଖାଲି 1 ହେଇଯିବ। ତ କ୍ୟୁ ଯଦି 1 ହୁଏ, ପି କେତେ ହେଇଯିବ? 6 ହେଇଯିବ। ତ କ୍ୟୁ କେତେ ଛୋଟ ଦେଖିଦିଅନ୍ତୁ, କେତେ ଛୋଟ ଅଛି କ୍ୟୁ, ପି ଅପେକ୍ଷା କେତେ ଛୋଟ ଅଛି? ତ କେତେ ଛୋଟ ଅଛି? 6 ମାଇନସ୍ 1 କଲେ କେତେ? 5 ଛୋଟ ଅଛି। ତ ଆମେ କ'ଣ କରିବା? ଲେସ୍ ପରସେଣ୍ଟେଜ ବା ଆମେ ଏଠି ସ୍ମଲ୍ ପରସେଣ୍ଟେଜ ଲେଖିପାରିବା। ସ୍ମଲ୍ ପରସେଣ୍ଟେଜ କେତେ ଛୋଟ? 5 ଛୋଟ। କେତେରୁ ଛୋଟ? 6ରୁ ଛୋଟ। ଇଣ୍ଟୁ କ'ଣ କରିବା ଆମେ? 100 କରିବା। କେତେ ଛୋଟ? କେତେରୁ ଛୋଟ? 1ରୁ ତ ଛୋଟ ଲେଖିପାରିବା ନା, ବଡ଼ରୁ ଛୋଟ ଲେଖିବା ନା। ତ 5 ଛୋଟ, କେତେରୁ ଛୋଟ? 6ରୁ ଛୋଟ। ପରସେଣ୍ଟେଜ ବାହାର କରୁଛେ, ଇଣ୍ଟୁ 100 କରିବା। ତ ଏଠି 2ରେ କାଟିପାରିବା, 2 ତିରି 6, 2 ପଞ୍ଚାଙ୍ଗ 10, ତ ଇଏ ଆସିଗଲା 5 ପଞ୍ଚାଙ୍ଗ 25, 250 ବିଭକ୍ତ କେତେ ହେବ? 3। ଏମିତି ତ ଆନ୍ସରରେ ନାହିଁ। ତ ଆମେ ଏଟାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3 ଅଷ୍ଟାଙ୍ଗ 24, 10 ବସିଲା, 3 ତିରି 9, 1 ବିଭକ୍ତ 3 ଶତକଡ଼ା 38.1 ବିଭକ୍ତ 3 ଶତକଡ଼ା ହେବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଇ କ୍ୱେଶ୍ଚନଟିକୁ ଭଲ ଭାବରେ ଆପଣମାନେ ବୁଝିବେ। କ'ଣ କହିଛି? ଜଣେ ବ୍ୟକ୍ତି ଦୁଇଟି ପାଇପ୍, କେତୋଟି ପାଇପ୍? ଦୁଇଟି ପାଇପ୍କୁ 12 ଟଙ୍କା ଲେଖାଏଁ, ମାନେ ଗୋଟେ ପାଇପ୍ର ଦାମ 12 ଟଙ୍କା ଲେଖାଏଁ ବିକ୍ରୟ କଲେ। ଗୋଟିଏରେ ସେ 20% ଲାଭ ଏବଂ ଅନ୍ୟଟିରେ 20% କ୍ଷତି ହେଲା, ତେବେ ସମୁଦାୟ କେତେ ଲାଭ ବା କ୍ଷତି ହେଲା, ସେଟା ଆମକୁ ବାହାର କରିବାର ଅଛି। ଏଟାକୁ ଆପଣ ଇନକ୍ରିଜ୍ ଡିକ୍ରିଜ୍ର ଫର୍ମୁଲା ପକେଇକି ଏହାର ଆନ୍ସର୍ ଆପଣ ବାହାର କରିପାରିବେ। ମୁଁ କିନ୍ତୁ ଏଠି ଆପଣଙ୍କର ବେସିକ୍ କନସେପ୍ଟ କହିବି, ଯେଉଁଥିରେ ଆପଣମାନେ ଟିକେ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ ଏବଂ ଭଲ ଭାବରେ ଆପଣମାନେ ବୁଝି ବି ପାରିବେ। କ'ଣ କହିଛି? ଜଣେ ବ୍ୟକ୍ତି ଦୁଇଟି ପାଇପ୍କୁ ବିକ୍ରି କଲେ, ମାନେ ଟୋଟାଲ ସେଲିଂ ପ୍ରାଇସ୍ ତାହେଲେ କେତେ ହେଇଯିବ? ଟୋଟାଲ ସେଲିଂ ପ୍ରାଇସ୍ ଗୋଟେ ପାଇପ୍କୁ କେତେ ଟଙ୍କା? 12 ଟଙ୍କା ଲେଖାରେ ବିକିଛନ୍ତି। ତ ଦୁଇଟି ପାଇପ୍କୁ କେତେ ଟଙ୍କାରେ ବିକ୍ରି କରିଛନ୍ତି ବା ବିକ୍ରୟ ମୂଲ୍ୟ ଦୁଇଟି ପାଇପ୍ର କେତେ ହେଇଯିବ? ତାହେଲେ 24 ଟଙ୍କା ହେଇଯିବ ଦୁଇଟି ପାଇପ୍ର ବିକ୍ରୟ ମୂଲ୍ୟ। ଏବେ ଫାଷ୍ଟ ପାଇପ୍କୁ ଆସନ୍ତୁ। ଫାଷ୍ଟ ପାଇପ୍ର ସେଲିଂ ପ୍ରାଇସ୍ କେତେ ଥିଲା ଆମର? ସେଲିଂ ପ୍ରାଇସ୍ ହେଉଛି କେତେ ଫାଷ୍ଟ ପାଇପ୍ର? 12 ଟଙ୍କା। କିନ୍ତୁ ଗେନ୍ କରିଛି କେତେ? ଗେନ୍ କରିଛି ସେ 20% ଗେନ୍ କରିଛି। ତାହେଲେ ମାନେ ଏଠି ଆମେ କଷ୍ଟ ପ୍ରାଇସ୍ ବାହାର କରିପାରିବା। ଫାର୍ଷ୍ଟ ପାଇପ୍ର କଷ୍ଟ ପ୍ରାଇସ୍ କେତେ ହେଇଯିବ? 100 ଡିଭାଇଡ୍ ବାଇ ଗେନ୍। ଗେନ୍ ଅର୍ଥାତ୍ 120, 20 ଟଙ୍କା ଗେନ୍ ମାନେ 100ରୁ 120ରେ ବିକିବା, ଇଣ୍ଟୁ କ'ଣ କରିବା? Selling price. Selling price କେତେ ଅଛି? 12 ଟଙ୍କା ଅଛି। ତ ଏଠି ଶୂନ ଶୂନ କଟିଗଲା, ତ ଆମେ 12 12 ବି କାଟିପାରିବା। ତ ଫାର୍ଷ୍ଟ ପାଇପ୍ର କଷ୍ଟ ପ୍ରାଇସ୍ ହେଲା 12 ଟଙ୍କା। ଏବେ ସେକେଣ୍ଡ ପାଇପ୍କୁ ଆସନ୍ତୁ। ସେକେଣ୍ଡ ପାଇପ୍କୁ ଆମେ କେତେ ଟଙ୍କାରେ ସେଲ୍ କରିଛେ? ସେଲିଂ ପ୍ରାଇସ୍ ତ ଦୁଇ ଜଣଙ୍କର 12 12 ସମାନ ଅଛି। ତ ତାପରେ ଏହାକୁ ଲସ୍ରେ ବିକିଛେ। ସେକେଣ୍ଡ ପାଇପ୍କୁ ଆମେ ଲସ୍ରେ କେତେ ଶତକଡ଼ା ଲସ୍ରେ ବିକିଛେ? 20% ଲସ୍ରେ ବିକିଛେ। ତା ମାନେ ଏଟାର କଷ୍ଟ ପ୍ରାଇସ୍ ଆମେ ବାହାର କରିପାରିବା। କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ ଥାଏ? କଷ୍ଟ ପ୍ରାଇସ୍ ଯେତେବେଳେ ବାହାର କରିବା, 100କୁ ଉପରେ ରଖିଥାଉ, ତଳେ ଲସ୍ ଆଉ ଗେନ୍ ତଳେ ହେଇଥାଏ। ଏଇଟା 20% ଲସ୍ ଅଛି, ମାନେ 100 ଟଙ୍କାର ଜିନିଷକୁ 20% ଲସ୍ ମାନେ 80ରେ ବିକିବା, ଇଣ୍ଟୁ କ'ଣ? Selling price. Selling price କେତେ ଅଛି? 12 ଟଙ୍କା ଅଛି। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲେ, 4ରେ କାଟିଲେ 4 ଦୁଣେ 8, 4 ତିରି 12, 2ରେ କାଟିଲେ 2 ପଞ୍ଚାଙ୍ଗ 10। ତ ଆମର କଷ୍ଟ ପ୍ରାଇସ୍ କେତେ ଆସିଲା? 15 ଟଙ୍କା ଆସିଲା। ତ ଦେଖିଦିଅନ୍ତୁ, ଟୋଟାଲ ସେଲିଂ ପ୍ରାଇସ୍ ଆମର 24 ଟଙ୍କା ଅଛି, ଆଉ ଟୋଟାଲ କଷ୍ଟ ପ୍ରାଇସ୍ ଆମର କେତେ ଟଙ୍କା ହେଉଛି ଦେଖିଦିଅନ୍ତୁ। ଏଠି 10 ଟଙ୍କାରେ ବି ଫାର୍ଷ୍ଟ ପାଇପ୍କୁ 10 ଟଙ୍କାରେ କିଣିଥିଲେ, ସେକେଣ୍ଡ ପାଇପ୍କୁ ଆମେ 15 ଟଙ୍କାରେ କିଣିଛେ। କିନ୍ତୁ ଟୋଟାଲ କଷ୍ଟ ପ୍ରାଇସ୍ ତାହେଲେ କେତେ ହେବ? 10 ଯୁକ୍ତ 15 ଯେ ଆସିଗଲା 25 ଟଙ୍କା। ଦେଖିଦିଅନ୍ତୁ, ଆମେ 25 ଟଙ୍କାରେ କିଣିଛେ କିନ୍ତୁ ବିକିଛେ 24 ଟଙ୍କାରେ। ବେଶୀ ଟଙ୍କାରେ କିଣିଛେ, କମ୍ ଟଙ୍କାରେ ବିକିଛେ, ତା ମାନେ ଆମର ଲସ୍ ହେଇଛି। ଲସ୍ କେତେ ଟଙ୍କା ହେଇଛି? ଲସ୍ ହେଉଛି 25 ଟଙ୍କା ମାଇନସ୍ 24 ଟଙ୍କା, ତ କେତେ ହେବ? 1 ଟଙ୍କା ଆମର ଲସ୍ ହେଇଛି। ଆମକୁ ସେଟା ହିଁ ତ ମାଗିଛି, ଶତକଡ଼ା ଲସ୍ ମାଗିନି। ଦେଖିଦିଅନ୍ତୁ, ଏଠି ଆମକୁ ମାଗିଛି କେତେ ଟଙ୍କା ଲସ୍ ହେଇଛି। ତ 1 ଟଙ୍କା ଲସ୍ ହେଇଛି। ଲଷ୍ଟ କେତେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଲଷ୍ଟ ₹1। ତ 1 ଟଙ୍କା ଆମର ଲସ୍ ହେଇଛି। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ କହିଛି। 391 ଟଙ୍କାକୁ ଏ, ବି ଏବଂ ସି ମଧ୍ୟରେ 1:2, ସରି, 1 ବିଭକ୍ତ 2, 2 ବିଭକ୍ତ 3 ଅନୁପାତ 3 ବିଭକ୍ତ 4 ଅନୁପାତରେ ବଣ୍ଟାଗଲା, ତେବେ ଏ ର ଭାଗ କେତେ ଟଙ୍କା ହେବ, ସେଟାକୁ ଆମକୁ ବାହାର କରିବାର ଅଛି। ଟୋଟାଲ କେତେ ଟଙ୍କା ଅଛି? 391 ଟଙ୍କା ଅଛି। ପ୍ରଥମେ କିଏ କିଏ ଅଛନ୍ତି ଲେଖିଦିଅନ୍ତୁ। ଏ, ବି, ସି ଅଛନ୍ତି। କିଏ କେତେ ଅନୁପାତରେ ପାଉଛି? ଇଏ 1 ବିଭକ୍ତ 2 ଭାଗ ପାଇବ ଅନୁପାତ, ଇଏ 2 ବିଭକ୍ତ 3 ଭାଗ ପାଇବ, ଇଏ 3 ବିଭକ୍ତ 4 ଭାଗ ପାଇବ। ତ ଆମେ ଜାଣିଛେ କ'ଣ? ଭଗ୍ନାଂଶ ନୁହେଁ, ହଁ, ଭଗ୍ନାଂଶ ଗୁଡ଼ିକୁ ଅନୁପାତରେ ଆମେ ରଖିବା ନାହିଁ। ତ ଆମକୁ ପୂର୍ଣ୍ଣ ଭଗ୍ନାଂଶରେ ବା ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ତ ଏଠି ଦେଖିଦିଅନ୍ତୁ, ଦୁଇ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ ଆମେ 2, 3, 4ର ଲସାଗୁ ଆମକୁ ବାହାର କରିବାର ଅଛି। 2, 3, 4ର ଲସାଗୁ କେତେ ଆସିଯିବ? 12 ଆସିବ। 12 ଆସିବ। 2, 3, 4ର ଲସାଗୁ କେତେ ଆସିବ? 12 ଆସିବ। ତ 2ରେ କେତେ ଗୁଣନ କଲେ, ମାନେ ଆମେ ହରକୁ 12 କରିବାର ଅଛି, 2ରେ କେତେ ଗୁଣନ କଲେ 12 ହେବ? 6। ତ ଉପରେ କେତେ ଗୁଣନ କରିବା? 6 ଗୁଣନ କରିବା। ଏଠି 3ରେ କେତେ ଗୁଣନ କଲେ ତଳେ 12 ହେବ? 4 ଗୁଣନ କଲେ। ପ୍ରଥମେ ଏଟାକୁ 12 ଲେଖିଦିଅନ୍ତୁ, ତ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ସବୁକୁ ଆମକୁ ହରକୁ ସମାନ କରିବାର ଅଛି ନା। ତ 3ରେ 4 ଗୁଣନ କଲେ 12 ହେବ, ତ ସେତି ଉପରେ ବି ଆମେ ସେଇ 4 ଗୁଣନ କରିବା, 8 ହେଲା। ଏଠି 4ରେ କେତେ ଗୁଣନ କଲେ 12 ହେବ? 3। ତେଣୁ ଉପରେ ବି 3 ଗୁଣନ କରିବା, 3 ତିରି 9। ତ 12 12 ସବୁ କଟିଯିବ। ତ କିଏ କେତେ ଭାଗ ପାଇବ? ଏ 6 ଭାଗ ପାଇବ, ବି 8 ଭାଗ ପାଇବ, ସି କେତେ? 9 ଭାଗ ପାଇବ। 6, 8, 9 ଏମିତି ଭାଗ ପାଇବେ। 6, 8, 9 ଭାଗ ସମସ୍ତଙ୍କର ହେଇଗଲା। ତ ଆମକୁ ମାଗିଛି କ'ଣ? ଏ ର ଭାଗ। ତ ଯଦି ଏ ର ସେୟାର ବାହାର କରିବା ତ କ'ଣ ହେବ? ଏ ର ସେୟାରକୁ ଉପରେ ରଖିବା, ଡିଭାଇଡେଡ୍ ବାଇ ଟୋଟାଲ ସେୟାର। 9 8 17, 17 6 କେତେ ହେବ? 23। ଡିଭାଇଡେଡ୍ ବାଇ କେତେ ସେୟାର ହେଇଥାଏ? ଟୋଟାଲ ସେୟାର ହେଇଥାଏ। ଇଣ୍ଟୁ କେତେ ଲେଖିବା? 391। 9 8 17, 7 6 13, 23। ଠିକ୍ ଅଛି। ତ ଆମେ ଏଠି କେତେ, ଏଠି ଆମେ 23ରେ କାଟିପାରିବା। 23ରେ କାଟିଲେ ଆମେ ଏଇଟା ପ୍ରଥମେ 23 କେ 23, ତ ଇଏ ହେଲା 16 ବଞ୍ଚିବ। 16 1 161, 161 ହେଉଛି 23 ସନ୍ତାଙ୍ଗ ଯେ 161, 23 ସନ୍ତାଙ୍ଗ 161। ତ ଆମେ ଏଠି ଲେଖିପାରିବା, ଏଠି ବଞ୍ଚିଲେ ତାହେଲେ କେତେ? 1700 କେତେ ଆସିବ? 1700 102। ତ ଏ ର ଭାଗ କେତେ ହେବ? ଏ ର ଭାଗ ହେବ 102, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା, ପାର୍ଟନରସିପ୍ର ମ୍ୟାଥ୍। କ'ଣ କହିଛି ଦେଖିଦିଅନ୍ତୁ। ଅମିତ 25,000 ଟଙ୍କା ବିନିଯୋଗ କରି ଏକ ବ୍ୟବସାୟ ଆରମ୍ଭ କଲେ। ପ୍ରଥମେ କିଏ ବ୍ୟବସାୟ ଆରମ୍ଭ କଲେ? ଅମିତ ଆରମ୍ଭ କଲେ। 3 ମାସ ପରେ ବିନୟ 30,000 ଟଙ୍କା ବିନିଯୋଗ କରି ବ୍ୟବସାୟରେ ଯୋଗ ଦେଲେ। କେତେ ମାସ ପରେ? 3 ମାସ ପରେ। ବର୍ଷ ଶେଷରେ ସମୁଦାୟ 19,000 ଟଙ୍କା ଲାଭ ହେଲା। ତେବେ ଅମିତ କେତେ ଟଙ୍କା ଲାଭ ପାଇଲେ? ତ ଆମେ କିଏ କିଏ ଅଛନ୍ତି ଏଠି? ଅମିତ ଆଉ ବିନୟ ଦୁଇ ଜଣ ଅଛନ୍ତି। ତ ଅମିତ ପ୍ରଥମେ କେତେ ହଜାର ଟଙ୍କା ଇନଭେଷ୍ଟ କଲେ? କ୍ୟାପିଟାଲ ତାଙ୍କର କେତେ ଥିଲା? 25,000 ଟଙ୍କା। ତାହେଲେ ଇଏ ବର୍ଷ ଯାକ ମାନେ 12 ମାସ ପାଇଁ ମାନେ ୟାର ଟଙ୍କା 12 ମାସ ପାଇଁ ଇନଭେଷ୍ଟ ରହିଲା। କିନ୍ତୁ ବିନୟ କେତେ ମାସ ପରେ ଆସିଲେ? 3 ମାସ ପରେ ଆସିଲେ। ଯଦି ବର୍ଷକ 12 ମାସ, ବର୍ଷକ କେତେ? 12 ମାସ।
3 ମାସ ପର୍ଯ୍ୟନ୍ତ ସିଏ ଏବସେଣ୍ଟ ରହିଲା। ତାର ମାନେ 3 ମାସ ପରେ ସେ ଯୋଗ ଦେଇଛି। ତାର ଟଙ୍କା କେତେ ମାସ ପାଇଁ କାମ କରିବ? 9 ମାସ ପାଇଁ କାମ କରିବ। 9 ମାସ ପାଇଁ ତାହେଲେ 30,000 ଟଙ୍କା ସେ 9 ମାସ ପାଇଁ ତାମାନେ ବିନିଯୋଗ କରିଛନ୍ତି। ଯେତିକି ମାସ ପାଇଁ ଆମେ ଇନଭେଷ୍ଟ କରିବା, ସେହି ମାସର ହିଁ ତ ଆମକୁ ପ୍ରଫିଟ୍ ମିଳିବ। 3 ମାସ ତ ସେ ଅଲରେଡ଼ି, 3 ମାସ ତ ସେ ଆସିନଥିଲା, ତାମାନେ 3 ମାସ ଆବସେଣ୍ଟ ଥିଲା। ଆଉ 3 ମାସ, ତାମାନେ 12 ମାସରୁ 3 ମାସକୁ ମାଇନସ୍ କରିବା। ଏଟାକୁ ଭଲ ଭାବରେ ବୁଝିବେ, ନହେଲେ ଆପଣ ଏଠି 3 ବସାଇ ଦେବେ 9 ଜାଗାରେ, ଯାହାଫଳରେ କି ଆପଣଙ୍କର ଭୁଲ ଆନ୍ସର୍ ବାହାରିବ। କେତେଟା ଶୂନ ଦେଖିଦିଅନ୍ତୁ କମନ୍ ଅଛି। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କମନ୍ ଅଛି। ପ୍ରଥମେ ତିନିଟା ଶୂନକୁ କାଟିଦେଲେ, 5ରେ କାଟିଲେ 5 ପଞ୍ଚାଙ୍ଗ 25, ଇଏ 530 ହେବ। 6ରେ କାଟିଲେ 6 6 ଦୁଣେ କେତେ ଆସିବ? 6 ଦୁଣେ 12। ତ ଅମିତର ଭାଗ କେତେ ଆସିଲା? ଅମିତର ଭାଗ 10 ଭାଗ, ଆଉ ବିନୟର ଭାଗ କେତେ ଆସିଯିବ? 9 ଭାଗ ଆସିଯିବ। ମାନେ ଇଏ 10 ଭାଗ ପାଇବ, ଇଏ 9 ଭାଗ ପାଇବ। ଆମକୁ ମାଗିଛି କ'ଣ? ଅମିତ କେତେ ଶତକଡ଼ା ଲାଭ ପାଇଛି, ଅମିତର ଲାଭ କେତେ ଟଙ୍କା ହେବ, ଶତକଡ଼ା ନୁହେଁ, କେତେ ଟଙ୍କା ଲାଭ ହେବ, ସେଟା ଆମକୁ ବାହାର କରିବାର ଅଛି। ତ ଅମିତର ସେୟାର ବାହାର କରିବା ପାଇଁ ଅମିତକୁ ଉପରେ ରଖିବା, ଡିଭାଇଡେଡ୍ ବାଇ ଟୋଟାଲ 10 ଯୁକ୍ତ 9। 10 ଯୁକ୍ତ 9 କେତେ ହେବ? 19। ଇଣ୍ଟୁ କେତେ ହେବ? କେତେ ଟଙ୍କା? ଟୋଟାଲ ଲାଭ କେତେ ଥିଲା? 19,000 ଟଙ୍କା ଥିଲା। 19 19 ଏଠି କଟିଗଲା, ତ ଏଠି ବଞ୍ଚିଲା କେତେ? 1000। ତ ଅମିତର ଭାଗ କେତେ ଆସିଯିବ ତାହେଲେ? 10,000 ଟଙ୍କା ହେଇଯିବ। ଏହାର ଲାଭ ହେଇଯିବ 10,000 ଟଙ୍କା, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏଇଟା ଚେନ୍ ରୁଲ୍ର କ୍ୱେଶ୍ଚନ୍। ଏକ ଚିକିତ୍ସାଳୟରେ ଅର୍ଥାତ୍ ହସ୍ପିଟାଲରେ 70 ଜଣ ରୋଗୀ 30 ଦିନରେ 1350 ଲିଟର କ୍ଷୀର ଦରକାର କରନ୍ତି। ତେବେ କେତେ ଜଣ ରୋଗୀ 20, ସରି, 28 ଦିନରେ 1710 ଲିଟର କ୍ଷୀର ଦରକାର କରିବେ? ତ ଆମେ କ'ଣ କରିଥାଉ? ଏଇ ପାର୍ଟଟାକୁ 1ରେ ଧରିଥାଉ, ଏ ପାର୍ଟଟାକୁ ଆମେ 2ରେ ଧରିଥାଉ। ତ 1 2 କ'ଣ ସେଟା ଆମେ ଜାଣିବା। ଦେଖିଦିଅନ୍ତୁ, ଏଠି ଆମେ କ'ଣ M1 ଲେଖିବା। M1 ଅର୍ଥାତ୍ କେତେ ଜଣ ରୋଗୀ ଅଛନ୍ତି ବା କେତେ ଜଣ ପାର୍ସନ ଅଛନ୍ତି ଯିଏ କାମ କରୁଛନ୍ତି, ଏହାକୁ ଆମେ M1ରେ ଧରିଥାଉ। ତ M1 କେତେ ଜଣ ରୋଗୀ ଅଛନ୍ତି? 70 ଜଣ ରୋଗୀ ଅଛନ୍ତି। ଡେ 1 କେତେ ଦିନ? 30 ଦିନ। ତ 1350 ଲିଟର କ୍ଷୀର ଦରକାର କରନ୍ତି। ଏଇଟା ହେଉଛି ସେମାନଙ୍କର ୱାର୍କରେ ଯାଏ ଯେ 1350 ଲିଟର ମାନେ କ୍ଷୀର ଦରକାର କରନ୍ତି, ମାନେ ସେଟା ସେମାନେ କ୍ଷୀର ପିଉଛନ୍ତି, ସେଟାକୁ ଆମେ ତାହେଲେ ୱାର୍କରେ ଧରିବା। W1 ତାହେଲେ କେତେ ହେଇଯିବ? 1350 ହେବ। ସେମିତି ଏଠି M2 କେତେ ଆସିଯିବ? M2 ଆମକୁ ମାଗିଛି କେତେ ଜଣ ରୋଗୀ, ତ M2 ବାହାର କରିବାର ଅଛି। ତ D1 28 ଦିନ ପାଇଁ W2 କେତେ ଲିଟର କ୍ଷୀର ଦରକାର ହେବ? 1710 ଲିଟର କ୍ଷୀର ଦରକାର ହେବ। ତ ଆମର ଚେନ୍ ରୁଲ୍ର ଫର୍ମୁଲା କ'ଣ ଥିଲା? M1 D1, M1 D1 divided by W1 equal to M2 D2 divided by W2। ଦେଖିଦିଅନ୍ତୁ, ଏପଟେ M1 ହିଁ ଅଛି, ମାନେ 1ରେ ସମସ୍ତେ ଅଛନ୍ତି, ଏଠି 2ରେ ସମସ୍ତେ ଅଛନ୍ତି। ତ ଆପଣଙ୍କୁ ଫର୍ମୁଲା ମନେ ରଖିବାରେ କୌଣସି ଅସୁବିଧା ହେବ ନାହିଁ। ତ ଆମେ କ'ଣ କରିବା? M1ର ଭ୍ୟାଲୁ ପୁଟ୍ କରିବା। M1 ହେଉଛି 70, M1 70, D1 ହେଉଛି କେତେ? 30, ଡିଭାଇଡେଡ୍ ବାଇ W1 ହେଉଛି କେତେ? 1350, ଇକ୍ୱାଲ୍ ଟୁ M2 ଆମକୁ ଜଣା ନାହିଁ, M2 ଆମକୁ ବାହାର କରିବାର ଅଛି। D2 କେତେ ଅଛି? 28। D2 ହେଉଛି ଆମର 28 ଡିଭାଇଡେଡ୍ ବାଇ W2 ହେଉଛି କେତେ? 1710। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ପ୍ରଥମେ ଆମେ କାଟିଦେଲେ। ତାପରେ ଏଠି ଦେଖିଦିଅନ୍ତୁ, ଏଟାକୁ 5ରେ କାଟିପାରିବା। 5ରେ କାଟିଲେ ଏଇଟା ହେଉଛି 5 ଦୁଣେ କେତେ ହେଇଯିବ? 5 ଦୁଣେ 10। ଏଠି କେତେ ହେଉଛି? 3 35, 5 ସନ୍ତାଙ୍ଗ 35 ହେଲା। ତ ଏଠି ଆମେ କାଟିପାରିବା, 530 କାଟିପାରିବା। ତ ଏଠି ଆମେ ଏଠି କାଟିପାରିବା। ଦେଖିଦିଅନ୍ତୁ, ଏଟାକୁ 9ରେ କାଟି ଦିଅନ୍ତୁ। 9 ତିରି କେତେ ହେବ? 9 ତିରି 27। ତ 19 ନୂଆ କେତେ ହେଇଯିବ? 19 ନୂଆ 171 ହେଇଯିବ। ପୁଣି 3ରେ ଆମେ ଏଠି କାଟିପାରିବା। 3ରେ କାଟିଲେ ଆସିଯିବ ଆମର, 3ରେ କାଟିଯିବ, 3ରେ କାଟିଲେ 3 ଦୁଣେ 6। ତ ଏଟାକୁ ପୁଣି ଆମେ 7ରେ କାଟିପାରିବା। 7 କେ 7 0 10, 7 ଚଉ କେତେ ଆସିଯିବ? 28 ଆସିଯିବ। ପୁଣି ଏଇଟା 2ରେ କାଟିପାରିବା, 2 ଦୁଣେ 4। ଏଟାକୁ କାଟିପାରିବା, 2 ପଞ୍ଚାଙ୍ଗ 10। ତ ଆମର M2 କେତେ ଆସିଗଲା? M2 ଆସିଗଲା, କେତେ ଆସିଯିବ? ଏଠି କେବଳ 19 ବଞ୍ଚିଛି, ଏଠି କେବଳ 5 ବଞ୍ଚିଛି। ତ 19 ପଞ୍ଚାଙ୍ଗ ଯେ ଆସିଯିବ କେତେ? 95, 95। ତ ଆମର କେତେ ଜଣ ଦରକାର ହେବେ, କେତେ ଜଣ ରୋଗୀ ଦରକାର, କେତେ ଜଣ ରୋଗୀ 28 ଦିନରେ 1710 ଲିଟର କ୍ଷୀର ଦରକାର କରିବେ? 95 ଜଣ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କମଲ ଏକ କାର୍ଯ୍ୟକୁ 15 ଦିନରେ ଶେଷ କରେ। ବିମଲର କାର୍ଯ୍ୟକ୍ଷମତା କମଲ ଅପେକ୍ଷା 50% ଅଧିକ। ତେବେ ବିମଲ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଏଠି ଦୁଇ ଜଣ ଅଛନ୍ତି। କିଏ ଅଛନ୍ତି? କମଲ ଆଉ ବିମଲ ଅଛନ୍ତି। ପ୍ରଥମେ ସେମାନଙ୍କର ଇଫିସିଏନ୍ସି ଲେଖିବା, ଅର୍ଥାତ୍ କାର୍ଯ୍ୟକ୍ଷମତା, ତାପରେ ସେମାନଙ୍କର ଟାଇମ୍, କିଏ କେତେ ଦିନ ନେଉଛି ସେଟାକୁ ଆମକୁ ଦୁଇଟାକୁ ଲେଖିବାର ଅଛି। ଇଏ କିଏ କାହାଠୁ ଅଧିକା କାମ କରିପାରୁଛି। ବିମଲର କାର୍ଯ୍ୟକ୍ଷମତା କମଲ ଅପେକ୍ଷା 50% ଅଧିକ। ଯଦି କମଲର କାର୍ଯ୍ୟକ୍ଷମତାକୁ ଆମେ 100 ଧରିବା, ତ ବିମଲର କାର୍ଯ୍ୟକ୍ଷମତା ଅଧିକା ମାନେ କେତେ ଆସିଯିବ? 150 ଆସିବ। ଆମେ ଜାଣିଛେ efficiency equal to 1 by time ହେଇଥାଏ, ଓର୍ ଆପଣ ଏଟାକୁ time equal to 1 by efficiency ଯେଉଁ ପ୍ରକାର ବି ଆପଣ ଲେଖିପାରିବେ। ତା ମାନେ ଏଠି ଯଦି ଟାଇମ୍ ଯେତିକି ହେଇ, ଇଫିସିଏନ୍ସି ଯେତିକି ହେଇଥିବ, ସେଟା କ'ଣ ହେଇଯିବ? ଟାଇମ୍କୁ ଗଲେ କ'ଣ ହେଇଯିବ? 1 ବାଇ ଇଫିସିଏନ୍ସି ହେଇଯିବ। ତା ମାନେ ଟାଇମ୍ ଏଠି ଓଲଟିଯିବ। ତ ଟାଇମ୍ କେତେ ଦିନ ନେବ ଇଏ କମଲ? ତାହେଲେ 150ଟା ଦିନ ନେବା ବେଳେ ଇଏ କେତେ ହେବ? 100 ୟୁନିଟ୍ ଟାଇମ୍ ନେବ। ମାନେ ଏମାନଙ୍କର ଇଫିସିଏନ୍ସିଟା ଓଲଟି ଯାଇକି ଟାଇମ୍ ହେଇଯିବ। ଏଟାକୁ ଏମିତି ଲେଖାଯାଏ। ତ ଦେଖିଦିଅନ୍ତୁ, ଏଠି ଟାଇମ୍ ଯଦି ବାହାର କରିବା, 1 ବାଇ କେତେ ଆସିଥାନ୍ତା? 1 ବାଇ ଇଫିସିଏନ୍ସି ମାନେ 1 ବାଇ 100 ହେଇଥାନ୍ତା, ଏଠି 1 ବାଇ 100 ହେଇଥାନ୍ତା, ଏଠି 1 ବାଇ 50 ହେଇଥାନ୍ତା। ତ ସେ ପୂର୍ଣ୍ଣ ସେଟାକୁ ଯଦି ଆମେ ପୁଣି ଯଦି ଭଗ୍ନାଂଶରେ ବାହାରିଥାନ୍ତା, ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଥାନ୍ତା, କଲେ ବି ଆମେ 150 ଏଠି ପାଇବା, 100 ପାଇବା। ତ ଏତେ ଆମକୁ କରିବାର ନାହିଁ। ତ ଆମେ ଏଠି ଡାଇରେକ୍ଟ ଆମେ ମନେ ରଖିଦିଅନ୍ତୁ, ଇଫିସିଏନ୍ସିକୁ ଆମେ ଓଲଟାଇ ଦେଲେ କ'ଣ ହେଇଯିବ? ଟାଇମ୍ ବାହାରିଯିବ। ତ ଆମେ ଏଠି କ'ଣ କହିଛି ଦେଖିଦିଅନ୍ତୁ। ତାହେଲେ ଯଦି କମଲ ଏଠି 100 କାମ କରୁଛି, ତାକୁ 100 କାମ କରିବା ପାଇଁ 150 କାର୍ଯ୍ୟକ୍ଷମ ଯଦି 100 ଲାଗିବ, ତାହେଲେ 150 ଦିନ ଲାଗିବ। କମ୍ କମ୍ ସ୍ପିଡ଼ରେ କାମ କଲେ ବେଶୀ ଦିନ ଲାଗିବ। ଇଏ ବେଶୀ ସ୍ପିଡ଼ରେ କାମ କରୁଛି, ତ କମ୍ ଦିନ ଲାଗିଛି। ତାଙ୍କୁ କାହାର ଦିନ ଅଲରେଡ଼ି ଦେଇଦେଇଛି। କମଲ କାର୍ଯ୍ୟକୁ 15 ଦିନରେ ଶେଷ କରୁଛି। ତ ଏଠି କେତେ ଦିନ ଲାଗିଛି? 150 ଦିନ। ମାନେ ଏଠି ଆମେ ଲେଖିପାରିବା 150 ୟୁନିଟ୍ର ଭ୍ୟାଲୁ ହେଉଛି 15। ତ ଆମକୁ 1 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 15 ବାଇ କେତେ ଆସିବ ତାହେଲେ? 150। ଆମକୁ ବିମଲ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବ? ବିମଲର କାର୍ଯ୍ୟ ବା ବିମଲ କେତେ ଦିନ ଲାଗିଛି ଏଠି ଦେଖିଦିଅନ୍ତୁ, 100 ୟୁନିଟ୍। ତ ଆମକୁ 100 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 15 ବାଇ 150 ଗୁଣନ କେତେ ଲେଖିବା ଆମେ? 100 ୟୁନିଟ୍ ଲେଖିପାରିବା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, 15 15 କଟିଗଲା, ତ 10 ଡେଜ୍, 10 ଡେଜ୍। ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆପଣମାନେ ଏଟାକୁ ଜମାରୁ ଡିଫିକଲ୍ଟ କରିବେ ନାହିଁ। ତ 10 ଦିନ ଲାଗିବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ସ୍ପିଡ୍ ଆଣ୍ଡ ଟାଇମ୍ର କ୍ୱେଶ୍ଚନଟି ଦେଖିଦିଅନ୍ତୁ ଭଲ ଭାବରେ। ଦୁଇଟି ଟ୍ରେନ୍ର ବେଗର ଅନୁପାତ ମାନେ ସ୍ପିଡ୍ର ଅନୁପାତ ଆମକୁ 7:8 ଦେଇଛି। ଯଦି ଦ୍ୱିତୀୟ ଟ୍ରେନ୍ଟି 5 ଘଣ୍ଟାରେ 400 କିଲୋମିଟର ଯାତ୍ରା କରେ, ତେବେ ପ୍ରଥମ ଟ୍ରେନ୍ଟିର ବେଗ କେତେ ଆମକୁ ବାହାର କରିବାର ଅଛି। ପ୍ରଥମ ଟ୍ରେନ୍ଟିକୁ ଯଦି ଆମେ ଏ ଧରିବା ଏବଂ ଦ୍ୱିତୀୟ ଟ୍ରେନ୍ଟିକୁ ଆମେ ବି ଧରିବା, ତ ସେମାନଙ୍କର ସ୍ପିଡ୍ର ଆମକୁ ଅନୁପାତ ଦେଇଦେଇଛି। ଇଏ 7 ସ୍ପିଡ୍ରେ ଗଲାବେଳେ ଇଏ 8 ସ୍ପିଡ୍ରେ ଯିବ। ପୁଣି ଆଉ ଗୋଟେ କଣ୍ଡିସନ୍ ଦେଇଛି, ଦ୍ୱିତୀୟ ଟ୍ରେନ୍ ମାନେ ଏଇ ବି ବାଲା ଟ୍ରେନ୍ କ'ଣ କରିଛି? ସେ ଟ୍ରେନ୍ଟି 5 ଘଣ୍ଟାରେ 400 କିଲୋମିଟର ଯାଉଛି। 5 ଘଣ୍ଟା ଟାଇମ୍ କେତେ ନେଉଛି? 5 ଘଣ୍ଟା। ଡିଷ୍ଟାନ୍ସ କେତେ ଯାଉଛି? 400 କିଲୋମିଟର, ମାନେ ଏଇଟା ବି ଟ୍ରେନ୍ର। ତାହେଲେ ସ୍ପିଡ୍ କେତେ ହେଇଯିବ? ସ୍ପିଡ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Distance by time. Distance କେତେ ଅଛି? 400। ଟାଇମ୍ କେତେ ଅଛି? 5 ଅଛି। ତ 5 ଅଷ୍ଟାଙ୍ଗ 40, ଯେ କେତେ ଆସିଯିବ ଇଏ? 80 କିଲୋମିଟର, 80 କିଲୋମିଟର ପ୍ରତି ଘଣ୍ଟା ଯାଉଛି। ୟାର ସ୍ପିଡ୍ ପାଇଗଲେ, ବିର ସ୍ପିଡ୍ ପାଇଗଲେ। କିନ୍ତୁ ଏଠି ବିର ସ୍ପିଡ୍ କେତେ ଦେଇଦେଇଛି ଦେଖିଦିଅନ୍ତୁ, 8 ୟୁନିଟ୍ ଦେଇଛି। ତ ଆମେ ପାଇଯିବା 8 ୟୁନିଟ୍ର ଭ୍ୟାଲୁ, ତାହେଲେ 80 ପାଇଗଲେ। ଆକ୍ଚୁଆଲର ସ୍ପିଡ୍ କେତେ? 80 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି। ତ 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଯିବା 80 ବାଇ କେତେ ଆସିବ? 8। ଆମକୁ ମାଗିଛି ପ୍ରଥମ ଟ୍ରେନ୍ଟିର ବେଗ। ପ୍ରଥମ ଟ୍ରେନ୍ଟିର ବେଗ କେତେ? 7 ୟୁନିଟ୍। ତ ଆମକୁ 7 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ 80 ବାଇ 8 ଇଣ୍ଟୁ କେତେ? 7 ୟୁନିଟ୍। ଏଠି କଟିଲା 10, ତ 10 ସନ୍ତାନ 70 କିଲୋମିଟର, 70 କିଲୋମିଟର ପ୍ରତି ଘଣ୍ଟାରେ ପ୍ରଥମ ଟ୍ରେନ୍ଟି ଯିବ। ତ 70 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି ଏବଂ ଏହାର ଟ୍ରିକ୍ ମଧ୍ୟ ବହୁତ ଇଜି ଅଛି। ଯଦି ବାର୍ଷିକ ସରଳ ସୁଧର ହାର 10 ଶତକଡ଼ାରୁ 12.5 ଶତକଡ଼ାକୁ ବୃଦ୍ଧି ହୁଏ, ତେବେ ଜଣେ ବ୍ୟକ୍ତିର ବାର୍ଷିକ ରୋଜଗାର 1250 ଟଙ୍କା ବୃଦ୍ଧି ହୁଏ, ତେବେ ମୂଳଧନ କେତେ? ମୂଳଧନକୁ ଆମେ କ'ଣ ଧରିବା? 100% ଧରିବା। ତ ଏଇ 100%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। କ'ଣ କହିଛି? ସରଳ ସୁଧର ହାର କେତେ ଥିଲା? 10 ଶତକଡ଼ା ଥିଲା। 10 ଶତକଡ଼ାର ବୃଦ୍ଧି ହେଲା କେତେ? 12.5 ଶତକଡ଼ାକୁ ବୃଦ୍ଧି ହେଲା। 12.5 ଶତକଡ଼ା ବୃଦ୍ଧି ହେଇଗଲା, ତା ମାନେ କେତେ ବୃଦ୍ଧି ଘଟିଛି ଦେଖିଦିଅନ୍ତୁ, 2.5%ର ବୃଦ୍ଧି ଘଟିଛି। ମାନେ 2.5%ର ବୃଦ୍ଧି ଘଟିଛି ନା? ଏଇ 2.5%ର ଭ୍ୟାଲୁ କେତେ ଅଛି? 1250 ଟଙ୍କା କହିଛି। 1250 ଟଙ୍କା ଏଟାକୁ ଆମେ କେମିତି ଲେଖିପାରିବା? 2 ଦୁଣେ 4 1 5, 5 ବିଭକ୍ତ 2 ଶତକଡ଼ା, ମାନେ 5 ବିଭକ୍ତ 2 ଶତକଡ଼ାର ଭ୍ୟାଲୁ ହେଉଛି କେତେ? 1250 ଟଙ୍କା। ତ 1 ଶତକଡ଼ାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 1 ଶତକଡ଼ାର ଭ୍ୟାଲୁ କେତେ ହେବ? 1250। ଏଇଟା ଉଲ୍ଟିଯିବ, 2 ବିଭକ୍ତ କେତେ ହେଇଯିବ? 5 ଆସିଯିବ। 5ରେ କାଟିଲେ 5 ଦୁଣେ 10, 5 ପଞ୍ଚା 25, 0, 25 ଦୁଣେ କେତେ ଆସିଲା? 50, 500 ଟଙ୍କା। 1 ଶତକଡ଼ାର ଭ୍ୟାଲୁ 500 ଟଙ୍କା ହେଲା। ତ 100 ଶତକଡ଼ାର ଭ୍ୟାଲୁ କେତେ ହେବ? 100%ର ଭ୍ୟାଲୁ ହେଇଯିବ କେତେ? 100 ଇଣ୍ଟୁ 500। ତ କେତେ ହେଇଗଲା? 5 ପରେ ଚାରିଟା ଶୂନ। ତ କେତେ ହଜାର ଟଙ୍କା ଆମର ତାଙ୍କର ମୂଳଧନ କେତେ ହଜାର ଟଙ୍କା ଆସିଯିବ? 50,000 ଟଙ୍କା ହେଇଯିବ ତାଙ୍କର ମୂଳଧନ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏଥିରେ କିଛି ବୁଝିବା ପାଇଁ ନାହିଁ, ଖାଲି ଏଥିରୁ ବୃଦ୍ଧି ହେଇଛି ଏତିକି। ତ ଏଟାକୁ ଟ୍ରିକ୍ରେ ହିଁ ସଲ୍ଭ କରିବେ, ଯେଉଁଟାକି ଆପଣଙ୍କର ବହୁତ ଇଜି ହେବ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ବାର୍ଷିକ ଚକ୍ରବୃଦ୍ଧି ସୁଧରେ 2 ବର୍ଷର ସମୂଳ ସୁଧ ହେଉଛି ମୂଳଧନର ଦୁଇ ବିଭକ୍ତ ଦୁଇ ସରି 2.25 ଗୁଣା, ତେବେ ସୁଧର ହାର ଆମକୁ ବାହାର କରିବାର ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆମକୁ ସୁଧର ହାର ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଚକ୍ରବୃଦ୍ଧି ସୁଧରେ 2 ବର୍ଷର ସମୂଳ ସୁଧ, 2 ବର୍ଷର ସମୂଳ ସୁଧ ମୂଳଧନର 2.25 ଗୁଣା, ମାନେ ସମୂଳ ସୁଧ ଅର୍ଥାତ୍ amount equal to 2.25 of କାହାର? ପ୍ରିନ୍ସିପାଲର। ତ ଏଟାକୁ ଆମେ ଏମାଉଣ୍ଟ ବାଇ ପ୍ରିନ୍ସିପାଲ ଲେଖିପାରିବା, ଏମାଉଣ୍ଟ ବାଇ ପ୍ରିନ୍ସିପାଲ ଲେଖିପାରିବା। ପ୍ରିନ୍ସିପାଲକୁ ଏପଟକୁ ନେଇ ଆସିଲା, ଦୁଇ ବିଭକ୍ତ ଦୁଇ ସରି ଦୁଇ 2.25 ଅଛି। ଏଟାକୁ ଆମେ କେମିତି ଲେଖିପାରିବା? 225 ବିଭକ୍ତ କେତେ? ଏ ଯଦି ପଏଣ୍ଟ ବଦଳରେ 1 ଲେଖିବା, ତାପରେ ଦୁଇଟା ସଂଖ୍ୟା ଅଛି, 225 ବିଭକ୍ତ 100 ଲେଖିପାରିବା। ତ ପଏଣ୍ଟ ଉଠେଇବା ତ ଜଣାଥିବ, ମୁଁ ଡେସିମାଲ ଫ୍ରାକ୍ସନର ଅଲରେଡ଼ି କ୍ୱେଶ୍ଚନ୍ ବା ମୋର ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ତ ଏମାଉଣ୍ଟ ଆମର 225 ହେଉଛି, ତ ପ୍ରିନ୍ସିପାଲ କେତେ ଅଛି ଦେଖିଦିଅନ୍ତୁ। ପ୍ରିନ୍ସିପାଲ ଆମର କେତେ ଅଛି? ପ୍ରିନ୍ସିପାଲ ଅଛି ଆମର 100 ଅଛି। ଏଟାକୁ ଆପଣମାନେ ଯେଉଁଟା ଆମର ଏମାଉଣ୍ଟର formula amount equal to P whole into 1 plus R by 100 whole to the power T ଲେଖିକି ଏବେ ସଲ୍ଭ କରିପାରିବେ। ନଚେତ ୟାର ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହିଥିଲି, ଯେଉଁଥିରେ ଆପଣମାନେ ୟାକୁ ଇଜିଲି କାଲକୁଲେଟ୍ କରିପାରିବେ। ପ୍ରିନ୍ସିପାଲ ଗୋଟେ ସାଇଡ଼୍ରେ ଲେଖିବା କହିଥିଲି, ଆଉ ଗୋଟେ ସାଇଡ଼୍ରେ ଏମାଉଣ୍ଟ ଲେଖିବା। ତ ପ୍ରିନ୍ସିପାଲ କେତେ ଅଛି ଦେଖିଦିଅନ୍ତୁ, 100 ଅଛି। ଏମାଉଣ୍ଟ କେତେ ଅଛି? 225 ଅଛି। 2 ବର୍ଷ କହିଛି। 2 ବର୍ଷ କହିଲେ ମୁଁ ଆପଣଙ୍କୁ କ'ଣ କହିଥିଲି? ରୁଟ୍ ଓଭର ବାହାର କରିବେ ବା ବର୍ଗ ମୂଳ ବାହାର କରିବେ। 3 ବର୍ଷ କହିଥିଲେ କ'ଣ କରିଥାନ୍ତେ? ତାର ଘନ ମୂଳ ବାହାର କରିଥାନ୍ତେ। ତ ଏଠି ଆମର କ'ଣ ବାହାର କରିବା? ବର୍ଗମୂଳ ବାହାର କରିବା। ତ 10ର ବର୍ଗମୂଳ, 100ର ବର୍ଗମୂଳ କେତେ? 10 ଆସିବ। ଆଉ ଏହାର 225 ଯିଏ କାହାର ଆସିବ? 225 ହେବ 15ର ଆସିବ। ତ ଏ ଭିତରେ ଆମର ଇଣ୍ଟରେଷ୍ଟ କେତେ ଅଛି ଦେଖିଦିଅନ୍ତୁ। ଇଣ୍ଟରେଷ୍ଟ ହେଉଛି ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି କେତେ ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ଆମର 5 ଅଛି। ଏଠି କେତେ ଇଣ୍ଟରେଷ୍ଟ ଯଦି 5 ହେଲା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ବାହାର କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି, ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ ହେଉଛି 5 divided by principal। Principal କେତେ ଅଛି? 10 ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଶତକଡ଼ା ବାହାର କରୁଛେ ନା, ଶତକଡ଼ା ବାହାର କରିବା ପାଇଁ ହେଲେ ଆମେ ଗୁଣନ 100 କରିବା। ଏଠି 2 ବର୍ଷ କହିଛି, ତ ଆପଣଙ୍କୁ ଏଠି 2 ବର୍ଷ ମାନେ 2 ଗୁଣନ କରିବାର ନାହିଁ, ଆଉ କିଛି ବର୍ଷ ଦେଖିବାର ନାହିଁ। ଏଠି ଆଉ ବର୍ଷକୁ ଆପଣ ଦେଖିବେ ନାହିଁ ଏଇ ମେଥଡ଼ରେ। କେବଳ ଆପଣ କେତେ ଇଣ୍ଟରେଷ୍ଟ ହେଇଛି ଡିଭାଇଡ୍ ପ୍ରିନ୍ସିପାଲ ଲେଖିବେ, ଇଣ୍ଟୁ 100 କରିବେ। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ତ ଆମର କେତେ ହେଲା? 50% ହେଉଛି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 50%, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ସକ୍ସେସିଭ୍ ଡିସକାଉଣ୍ଟ ବା ସକ୍ସେସିଭ୍ ଡିସକାଉଣ୍ଟ କ୍ୱେଶ୍ଚନଟି କ'ଣ କହିଛି? 1 ଘଣ୍ଟାର ଲିଖିତ ମୂଲ୍ୟ 1000 ଟଙ୍କା ଥିଲା, ମାର୍କ ପ୍ରାଇସ୍ 1000 ଟଙ୍କା ଥିଲା। ଏହାକୁ ଦୁଇଟି କ୍ରମିକ ରିହାତିରେ 810 ଟଙ୍କାରେ କ୍ରୟ କରିଲେ, ଗୋଟିଏ ରିହାତି 10% ହେଲେ ଅନ୍ୟଟି କେତେ? ତ ଆମର ମାର୍କ ପ୍ରାଇସ୍ କେତେ ଥିଲା? ମାର୍କ ପ୍ରାଇସ୍ ଥିଲା ଆମର 1000 ଟଙ୍କା ମାର୍କ ପ୍ରାଇସ୍ ଥିଲା। ଏମିତି ଆମେ ଦୁଇଟା ଡିସକାଉଣ୍ଟ ଦେଇକି, ଦୁଇଟା ଡିସକାଉଣ୍ଟ, ଏଠି ଗୋଟେ ଡିସକାଉଣ୍ଟ 1, ଏଠି ଡିସକାଉଣ୍ଟ 2, ତାପରେ ଆମର କ'ଣ ଆସିବ? ତାପରେ ଆମେ ଏଠି କଷ୍ଟ ପ୍ରାଇସ୍ ବାହାର କରିପାରିବା। ମାନେ ଏଇଟା ଗୋଟେ ସେଲିଂ ପ୍ରାଇସ୍, ଏଇଟା ଗୋଟେ ସେଲିଂ ପ୍ରାଇସ୍, ତାପରେ ଆମେ କଷ୍ଟ ପ୍ରାଇସ୍, ଏମିତି କଲେ ବି ଆମେ ବାହାର କରିପାରିବା। ନଚେତ ଆପଣଙ୍କୁ ମୁଁ ଡାଇରେକ୍ଟ ଫର୍ମୁଲା କହିଥିଲି କଷ୍ଟ ପ୍ରାଇସ୍ର। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ହେବ? Mark price into discount 1 by 100 into discount 2 by 100। ଏଇ ଫର୍ମୁଲା ପୁଟ୍ କରିକି ଆପଣ ଆନ୍ସର୍ ଡାଇରେକ୍ଟ ବାହାର କରିଦିଅନ୍ତୁ। କଷ୍ଟ ପ୍ରାଇସ୍ ମାନେ କିଣିଛି କେତେ ଟଙ୍କାରେ ଅଲରେଡ଼ି? ସେ 800 ଟଙ୍କାରେ, ସରି, 810 ଟଙ୍କାରେ କିଣିଛି, 810 ଟଙ୍କାରେ କିଣିଛି। ତ ମାର୍କ ପ୍ରାଇସ୍ କେତେ ଅଛି ଆମ ପାଖରେ? ମାର୍କ ପ୍ରାଇସ୍ ହେଉଛି 1000 ଟଙ୍କା। ପ୍ରଥମ ଡିସକାଉଣ୍ଟ ଗୋଟିଏ ରିହାତି 10% ଦେଇଛି। 10% ଅର୍ଥାତ୍ ଆମେ କେତେ ଲେଖିପାରିବା ଏଟାକୁ? ଲେଖିପାରିବା 90 ବାଇ 100 ଲେଖିପାରିବା ଇଣ୍ଟୁ ଡିସକାଉଣ୍ଟ 2। ଡିସକାଉଣ୍ଟ 2କୁ ଆମେ କେମିତି ଲେଖିପାରିବା ଦେଖିଦିଅନ୍ତୁ। 100 ମାଇନସ୍ ଡିସକାଉଣ୍ଟ 2 ଲେଖିବେ, ଡିଭାଇଡେଡ୍ ବାଇ 100 ଲେଖିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଇଜି ହେବ ସଲ୍ଭ କରିବା ପାଇଁ। ତ ଏସବୁକୁ ଆପଣ 100 ପାଇଁ D1 ଲେଖିପାରିବେ। ଏଇଟାକୁ ଆପଣ 100 ମାଇନସ୍ D1 ଲେଖିଦିଅନ୍ତୁ, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। 100 ମାଇନସ୍ D2 ଲେଖିଦେବେ, ସୁବିଧା ହେବ ଆପଣଙ୍କୁ ବୁଝିବା ପାଇଁ। ତ ଏଠି ଦେଖିଦିଅନ୍ତୁ, ଏଠି ତିନିଟା ଶୂନ ଅଛି, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ ପ୍ରଥମେ କାଟିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆମେ କାଟିଦେଲେ। ତ 810 ଅଲରେଡ଼ି ଆମ ପାଖରେ ଏପଟେ ଥିଲା। ତ ଇଏ ଗୁଣନ ହେଇଗଲେ କେତେ ହେଇଯିବ? 900 ମାଇନସ୍ 9 D2 ହେଇଗଲା। ତ ଇଏ ଏପଟକୁ ପଳେଇ ଆସିଲେ, ଇଏ ଏପଟକୁ ପଳେଇ ଆସିଲେ କେତେ ହେଇଯିବ? Minus 90 equal to minus 9 D2। A minus minus କଟିଗଲେ, 9ରେ କାଟିଲେ ଇଏ ହେବ 10। ତ D2ର ଭ୍ୟାଲୁ କେତେ ଆସିଗଲା? D2 equal to କେତେ ଆସିଯିବ? 10 ଶତକଡ଼ା ହେବ। ଏଇ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଥିଲି ପ୍ରିଭିୟସ୍ ଭିଡ଼ିଓରେ, କେଉଁ ଗୋଟେ ସେଟ୍ରେ ମଧ୍ୟ ଡିସ୍କସ୍ କରାଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ D2ର ଭ୍ୟାଲୁ ହେଲା 10 ଶତକଡ଼ା, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଦେଖିଦିଅନ୍ତୁ, ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 9ର ଡାଉଟ୍ କ୍ୱେଶ୍ଚନ୍, ଯେଉଁଥିରେ ଆପଣମାନଙ୍କର ଡାଉଟ୍ ଥିଲା। ତ ଏଇଟାରେ ଜମା କିଛି ଡାଉଟ୍ ହେବନି। ଚାଲନ୍ତୁ, ଆଜି ଏଇଟାକୁ ଭଲ ଭାବରେ ଡିସ୍କସନ୍ କଲେ ଆପଣଙ୍କୁ ଆଉ କିଛି ଡାଉଟ୍ ରହିବ ନାହିଁ। କ'ଣ କହିଛି ଦେଖିଦିଅନ୍ତୁ, 120 ମିଟର ଏକ ଦଉଡ଼ି ମପାଗଲା, ତାପରେ ଜଣାଗଲା ଯେ ମାପକ ଦଉଡ଼ିଟି 3 ସେଣ୍ଟିମିଟର ଲମ୍ବା ଥିଲା, ତେବେ ଦଉଡ଼ିଟିର ସଠିକ୍ ଦୈର୍ଘ୍ୟ କେତେ ମପାଯାଇଛି? ତ ଆମେ କ'ଣ କରିଛେ? 120 ମିଟର ଦଉଡ଼ି ଅଲରେଡ଼ି ଆମେ ମାପି ଦେଇଦେଇଛେ। କେତେ ମିଟର ମାପି ଦେଇଛେ? ଅଲରେଡ଼ି ଆମେ 120 ମିଟର ମାପି ଦେଇଛେ। 120 ମିଟର ମାପି ସାରିଲା ପରେ ଆମେ ଜାଣିଲେ ଯେ ଯେଉଁ ରଡ଼୍ଟି ଆମେ ନେଇଥିଲେ, ଯେଉଁ ରଡ଼୍ଟି ନେଇଥିଲେ ମାନେ 1 ମିଟର ବାଲା ରଡ଼୍ ନେଇଥିଲେ, 1 ମିଟର ବାଲା ଆମେ ରଡ଼୍ ନେଇଥିଲେ। ତ ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, 1 ମିଟର ଯଦି ମୁଁ ଏଠୁ 1 ମିଟର ମାପିଲି, ନେକ୍ସଟ ଥର ଯଦି ମୁଁ ଏଇଠି ଲଗେଇବି ସେ ଦଉଡ଼ିଟିକୁ, ତାପରେ ପୁଣି ଆଉ ନେକ୍ସଟ ଥର 2 ମିଟର ମାପିବି। କିନ୍ତୁ ଜଣାଗଲା ଯେ ଏଇଟା 1 ମିଟର ନଥିଲା, 1 ମିଟର ନଥିଲା, ଖାଲି 3 ସେଣ୍ଟିମିଟର ଆମର କ'ଣ ଥିଲା, ଅଧିକା ଥିଲା। 1 ମିଟର 3 ସେଣ୍ଟିମିଟର ଅଛି, ତାମାନେ ଏଠି ଛୋଟଟା 3 ସେଣ୍ଟିମିଟର ଏକ୍ସଟ୍ରା ଅଛି। ମୁଁ ମାପିଲି 2 ମିଟର, ମୁଁ ମାପିଲି 2 ମିଟର, ମୋତେ ଦେଖା ମୁଁ ଦୁଇଥର ମାପିଛି, ମାନେ 2 ମିଟର ମାପିଛି, କିନ୍ତୁ ଆକ୍ଚୁଆଲରେ କେତେ ମାପିଛି ଦେଖିଦିଅନ୍ତୁ, 3 ସେଣ୍ଟିମିଟର ଏକ୍ସଟ୍ରା, ଏଠି 3 ସେଣ୍ଟିମିଟର ଏକ୍ସଟ୍ରା। ମାନେ ଯଦି ଦୁଇଥର ମାପିବି, ମୋତେ ଲାଗୁଛି ମୁଁ 2 ମିଟର ମାପିଛି, କିନ୍ତୁ ଆକ୍ଚୁଆଲରେ କେତେ ମିଟର ମାପିଛି? ଦୁଇ, ଏଠି 3 ମିଟର, ଏଠି ସରି, ଏଠି 3 ସେଣ୍ଟିମିଟର ଏକ୍ସଟ୍ରା, ଏଠି 3 ସେଣ୍ଟିମିଟର ଏକ୍ସଟ୍ରା, ମାନେ 2 ସେଣ୍ଟିମିଟର, 2 ମିଟର ତ ଅଲରେଡ଼ି ମାପିବି, ପ୍ଲସ୍ 6 ସେଣ୍ଟିମିଟର ମୁଁ ଏକ୍ସଟ୍ରା ମାପି ଦେଉଛି। ଏଇଟା ହେଉଛି ଆକ୍ଚୁଆଲ, ଏଇଟା ହେଉଛି ଆମର କ'ଣ ରଙ୍ଗରେ ମୁଁ ମାପି ଦେଇଛି, ଏଇଟା ହେଉଛି ରଙ୍ଗ, କିନ୍ତୁ ଏଇଟା ହେଉଛି କ'ଣ ଆକ୍ଚୁଆଲ। ଆକ୍ଚୁଆଲରେ ମୁଁ ଆପଣଙ୍କୁ ଏଇଟା ମାନେ ଆକ୍ଚୁଆଲରେ ମାପିଛି। ତାହେଲେ ତାମାନେ ଆକ୍ଚୁଆଲ ମିଟର କେତେ ଲେଖିବି? 2 ମିଟର ଲେଖିବି ନା 2 ମିଟର 2 ମିଟର 6 ସେଣ୍ଟିମିଟର ଲେଖିବି? 2 ମିଟର 6 ସେଣ୍ଟିମିଟର ଲେଖିବି। କାହିଁକି ଏଇଟା ଯେଉଁ 2 ମିଟର ବୋଲି ମୁଁ ଭାବିକି ମାପିଛି, ସେଟା 2 ମିଟର ହେବ ନାହିଁ, 3 ସେଣ୍ଟିମିଟର ଲେଖା ପୁଣି ଏକ୍ସଟ୍ରା ମାପି ଦେଇଛି। କାହିଁକି? ମାପକ ଦଉଡ଼ିଟା ମୋର ଏକ୍ସଟ୍ରା ଥିଲା। ତା ମାନେ ମୋର 2 ମିଟରଟା ଆକ୍ଚୁଆଲରେ ହେବ ନାହିଁ, 2 ମିଟର 6 ସେଣ୍ଟିମିଟର ହେଉଛି ମୋର ଆକ୍ଚୁଆଲ ଲେନ୍ଥ। ଏଠୁ ଆପଣ 6 ମାନେ 2 ମିଟରରୁ 6 ସେଣ୍ଟିମିଟର ଜମାରୁ ମାଇନସ୍ କରିବେ ନାହିଁ, ସେଟା ଆପଣଙ୍କର ଭୁଲ କନସେପ୍ଟ, ରଙ୍ଗ କନସେପ୍ଟ। କାହିଁକି ମୁଁ ଏଇ ଯେଉଁ 1 ମିଟର ବାଲା ବାଡ଼ି ଯେଉଁ ମୁଁ ଭାବୁଛି 1 ମିଟର ଅଛି, ସେଟାକୁ ମୁଁ ଦୁଇଥର ନେଇଛି, ତ ଦୁଇଥରରେ ମୋର 2 ମିଟର ହେବ, କିନ୍ତୁ ଆକ୍ଚୁଆଲରେ 2 ମିଟର ହେବ କି? କାହିଁକି 2 ମିଟର ହେବ ନାହିଁ? କାହିଁକି 1 ମିଟର ଯେଉଁଟା ମୁଁ ଭାବିଛି ସେଠିରେ 3 ସେଣ୍ଟିମିଟର ଏକ୍ସଟ୍ରା ରହିଯାଇଛି। ତାମାନେ ଯଦି ସେଇ ବାଡ଼ିକୁ ମୁଁ ଦୁଇଥର ନେବି, ତ 3 ସେଣ୍ଟିମିଟର ଲେଖା ଅଧିକା ଦୁଇଥର ନେଇଯାଉଛି, 6 ସେଣ୍ଟିମିଟର ହେଇଯାଉଛି। ତ ଆକ୍ଚୁଆଲରେ ମୋର ଲେନ୍ଥ କେତେ ଆସିଯିବ? 2 ମିଟର 6 ସେଣ୍ଟିମିଟର। ସେଇ କନସେପ୍ଟରେ ହିଁ ଆମେ ଏଟାକୁ ସଲ୍ଭ କରିବା। ତ ଥରେ ମାପିଲେ, ୱାନ୍ ଟାଇମ୍ ଯଦି ମୁଁ ମାପିବି, ତାହେଲେ କେତେ ସେଣ୍ଟିମିଟର ଏକ୍ସଟ୍ରା ମାପିବି? 3 ସେଣ୍ଟିମିଟର ମୁଁ ଏକ୍ସଟ୍ରା ମାପିବି। ତ ମୋତେ 120 ମିଟର ମାପିବା ପାଇଁ କେତେ ଥର ଲାଗିବ? 1 ମିଟର ୱାନ୍ ଟାଇମ୍ରେ 1 ମିଟର ମୁଁ ଭାବୁଛି ନା, ତ 120 ମିଟର ମାପିବା ପାଇଁ ମୋତେ କେତେ ଲାଗିବ? 120 ଟାଇମ୍ସ ଲାଗିବ ନା? 120 ଟାଇମ୍ସ ଲାଗିବ, 120 ଟାଇମ୍ସ ଲାଗିବ। 120 ଟାଇମ୍ସ ପାଇଁ ହେଲେ କେତେ? 120 ମିଟର ତ ମୁଁ ମାପିବି, କିନ୍ତୁ 3 ସେଣ୍ଟିମିଟର ଲେଖା ଯେଉଁ ଏକ୍ସଟ୍ରା ମାପୁଛି, 1200, 12 ତିରି 36, 360 ସିଏମ୍ ମୁଁ ଏକ୍ସଟ୍ରା ମାପି ଦେଉଛି। ଏଇଟା ହେଉଛି ମୋର ଏକ୍ସଟ୍ରା ବାହାର କରାହେଉଛି। ଏଇଟା କ'ଣ ମୁଁ ଭାବୁଛି, ଏକ୍ସଟ୍ରା କେତେ ମାପି ଦେଇଛି ସେଟାକୁ ମୁଁ ବାହାର କରୁଛି। 360 ସେଣ୍ଟିମିଟର ଏକ୍ସଟ୍ରା ମାପିଛି। ତ ଆକ୍ଚୁଆଲ ଲେନ୍ଥ କେତେ ହେବ? ଆକ୍ଚୁଆଲ ଲେନ୍ଥ କେତେ ହେଇଯିବ? ଆକ୍ଚୁଆଲ ଲେନ୍ଥ କେତେ ହେଇଯିବ? ମୁଁ 120 ମିଟର ତ ଅଲରେଡ଼ି ମାପିଥିଲି, ଏବେ ଏକ୍ସଟ୍ରା କେତେ ମାପିଛି? 360 ସେଣ୍ଟିମିଟର। ତ 100, ଏଠି ଦେଖିଦିଅନ୍ତୁ, 360 ଯେ କେତେ ମିଟର ହେବ? 3 ମିଟର 60 ସେଣ୍ଟିମିଟର ଏଠି ଯୋଗ ହେଇଯିବ, ତା ମାନେ 123 ମିଟର ହେଇଯିବ।
123 ମିଟର ହେଇଯିବ, 60 ସେଣ୍ଟିମିଟର ଖାଲି ଆମର ବଞ୍ଚିବ। ତ 123 ମିଟର 60 ସେଣ୍ଟିମିଟର ହେଇଯିବ। ଏଠୁ ଆପଣ ମାଇନସ୍ କରିବେ ନାହିଁ, 360କୁ ଜମାରୁ ମାଇନସ୍ କରିବେ ନାହିଁ, ସେଇଟା ଆମର ଭୁଲ କନସେପ୍ଟ ହେଇଯିବ। କନସେପ୍ଟ ଆମକୁ କ'ଣ କହିଛି? ଆକ୍ଚୁଆଲରେ କେତେ ମାପିଛେ। ମୁଁ ଭୁଲରେ ମାନେ ମିଟର ଦଉଡ଼ିଟା ମୁଁ 120 ଥର ନେଇଯାଇଛି, 120 ମିଟର ହେଇଯାଇଛି, କିନ୍ତୁ ଗୋଟେ ମିଟରରେ 3 ସେଣ୍ଟିମିଟର ଏକ୍ସଟ୍ରା ହେଉଛି ନା ମୋର। ତ 120 ମିଟରଟା ମୋର ଆକ୍ଚୁଆଲ କି? 120 ମିଟରରୁ ଯଦି ମାଇନସ୍ କରିଦେବି 3 ସେଣ୍ଟିମିଟର ଲେଖା, ସେଟା ବି ଆମର ଆକ୍ଚୁଆଲ ହେବ ନାହିଁ। ମାଇନସ୍ ତ କରିବାର ନାହିଁ ନା ଆମକୁ, କାହିଁକି ଆମେ ଏକ୍ସଟ୍ରା ମାପିଛେ, ତ ଏକ୍ସଟ୍ରା ହିଁ ତ ରାଇଟ୍ ମାପିଛେ ନା। ତ ସେଇଟା ହିଁ ହେଇଯିବ। 120 ମିଟର 60 ସେଣ୍ଟିମିଟର ହେଉଛି ମୋର ଆକ୍ଚୁଆଲରେ ଏତିକି ମୁଁ ମାପିଛି। 120 ମିଟର ବଦଳରେ ମୁଁ 123 ମିଟର 60 ସେଣ୍ଟିମିଟର ମାପି ଦେଇଛି, କାହିଁକି ଗୋଟେ ମିଟରରେ ମୋର 3 ସେଣ୍ଟିମିଟର ଏକ୍ସଟ୍ରା ରହୁଛି। ଟ୍ରାଏ କରିବେ, ଭଲ ଭାବରେ ବୁଝିବେ। ମୁଁ ଆକ୍ଚୁଆଲରେ ଏଟାକୁ ମୁଁ ଯେଉଁଟାକି ଆପଣଙ୍କର 116 ମିଟର 40 ସେଣ୍ଟିମିଟର ଯେଉଁଟା ଆନ୍ସର୍ ବାହାରୁଥିଲା, ସେଟା ଆପଣଙ୍କର ରଙ୍ଗ ଆନ୍ସର୍ ହେବ। କାହିଁକି ରଙ୍ଗ କନସେପ୍ଟ ଆପଣମାନେ ବୁଝିଥିଲେ, କିନ୍ତୁ ଏଟା ହେଉଛି ଆପଣ ରାଇଟ୍ କନସେପ୍ଟ ଏବଂ ରାଇଟ୍ ଆନ୍ସର୍ ହେବ 123 ମିଟର 60 ସେଣ୍ଟିମିଟର। ଆଶା କରୁଛି ଏଇ କ୍ୱେଶ୍ଚନଟି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି ନ କ୍ଲିୟର ହେଇଥିବ, ପୁଣି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଟ୍ରାଏ କରିବି ମୁଁ ଆପଣଙ୍କୁ ନେକ୍ସଟରେ ଅଲଗା ମେଥଡ଼ରେ ବୁଝେଇବା ପାଇଁ ମୁଁ ଟ୍ରାଏ କରିବି। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।